ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି କାର୍ତ୍ତିକ ମାସ ଉପଲକ୍ଷେ ବିନା ପିଆଜ ରସୁଣରେ ଗୋଟେ ସନ୍ତୁଳା, ଯାହାକି ଅଳ୍ପ ପରିବା ଥିଲେ ତାହାକୁ ଆପଣ ପ୍ରସ୍ତୁତ କରି ଖାଇପାରିବେ। ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ବିନା ପିଆଜ ରସୁଣ ପ୍ରସ୍ତୁତି ସନ୍ତୁଳା। ପ୍ରଥମେ ପରିବା ଗୁଡ଼ିକୁ ଦେଖିନେବା। ଏଠି ମୁଁ ବିମ୍ ଛୁଇଁ ନେଇଛି, ଏଠି ମୁଁ ବୋଇତାଳୁ ନେଇଛି, ଆପଣ କଖାରୁ ବି କହିପାରିବେ କେହି କେହି। ଆଉ ଏଠି ମୁଁ ବାଡ଼ି କଖାରୁ ଖଣ୍ଡେ ଏଇଭଳି ଛୋଟ ପିସେସ୍ର ପୁରା କଷି ଦେଖନ୍ତୁ, ଏଇଭଳି ପିସେସ୍ର କାଟି ନେଇଛି। ଆଉ ଏଠି ଟମାଟୋ ଗୋଟେକୁ ଏଇଭଳି ଧୋଇକି କାଟି ନେଇଛି। ଏଠି ମୁଁ ଗୋଟେ ବାଇଗଣ, କଳା ବାଇଗଣକୁ ଏଇଭଳି ଚୋପା ଲଗେଇକି କାଟି ନେଇଛି। ଆଉ ଆଳୁକୁ ଚୋପା ଲଗେଇ କାଟି ନେଇଛି ଦୁଇ ଫାଳ କରିକି। ଏଠି ମୁଁ ଯେବେ ବି ଆପଣ ଚୋପା ଲଗା ଆଳୁ ପ୍ରସ୍ତୁତ କରୁଛନ୍ତି ରୋଷେଇ, ପ୍ରଥମେ ଆଳୁକୁ ଭଲସେ ଧୋଇ ନେବେ। ତାପରେ ଏଠି ମୁଁ ପୋଟଳ ନେଇ ଆସିଛି, ଏମିତି ଚୋପା ଛଡ଼େଇକି ଗୋଲେଇ ଗୋଲେଇ ଆକାରରେ କାଟି ନେଇଛି। ଏଠି ମୁଁ ମଟର ସୋଲା ନେଇ ଆସିଛି, ପାଣିରେ ମୁଁ ଗୋଟେ ରାତି ଭିଜେଇ ଦେଇଥିଲି। ଏବେ ଚାଲନ୍ତୁ ରୋଷେଇର ପ୍ରସ୍ତୁତ କରିନେବା। ଏଠି ମୁଁ କଢ଼େଇ ନେଇଯାଇଛି, ସେଥିରେ ଗରମ କରିକି ତେଲ ମୁଁ ଦେଇ ସାରିଛି। ୟା ସାଙ୍ଗକୁ ନେଇ ଆସିଛି ଗୋଟେ ସ୍ପୁନ୍ର ପାଞ୍ଚ ଫୁଟଣ, କଳା ଜିରା ଆଉ ଦୁଇଟି ଶୁଖା ଲଙ୍କା। ଏବେ ୟାକୁ ଦେଇଦେବା। ଅଧା ସ୍ପୁନ୍ର ହଳଦୀ ଗୁଣ୍ଡ। ପ୍ରଥମେ ଆମେ ଟାଣ ପରିବା ଗୁଡ଼ିକୁ ପ୍ରଥମେ ଦେଇଦେବା। ବୋଇତାଳୁ, ସାରୁ, କଖାରୁ, ବିମ୍ ଛୁଇଁ, ପୋଟଳ, ଆଳୁ। ଏବେ ପରିବା ଗୁଡ଼ିକୁ ଫୁଟଣ ଆଉ ତେଲ ସହ ସହ ଗୋଳେଇ ନେବା। ଏଠି ମୋର ଦେଖନ୍ତୁ, ପ୍ରଥମେ ଟାଣ ପରିବାକୁ ଆମେ ପ୍ରଥମେ ଭାଜି ନେବା। ତାପରେ ବାଇଗଣ ଟମାଟୋକୁ ରଖିଥିବା 80ରୁ 70% ହେଇଗଲା ପରେ ତାକୁ ଆମେ ପଛରେ ଏଡ଼୍ କରିବା। ଏବେ ଏଇ ଷ୍ଟେଜ୍ରେ ରଖିଥିବା ମଟର ଚଣାକୁ ଦେଇଦେବା। ଭଜା ସହ ତାକୁ ବି ଆମେ ଭାଜି ନେବା। ପରିବା ଜଲ୍ଦି ସିଝିଯିବା ପାଇଁକି ଆମେ ଗୋଟେ ସ୍ପୁନ୍ର ଲୁଣ ଦେଇଦେବା। ଗୋଟେ ତେଜପତ୍ର ୟାକୁ ଦେଇଦେବା। ଗୋଟେ ସ୍ପୁନ୍ର ଅଦା କଞ୍ଚା ଲଙ୍କାର ଛେଚା ଦେଇଦେବା। ଏସବୁକୁ ୟା ସାଙ୍ଗକୁ ଭଲସେ ମିଶାଇ ନେବା। ସେପଟେ ସନ୍ତୁଳା ହେବା ସଙ୍ଗେ ସଙ୍ଗେ ଏପଟେ ଆମେ ଗୋଟେ ମସଲା ପ୍ରିପାରେସନ୍ କରିନେବା। ଯେହେତୁ ବିନା ପିଆଜ ରସୁଣ କରୁଛନ୍ତି, ସେଇଭଳି ସ୍ୱାଦ ନ ଆସିଲେ କାହାରିକି ପସନ୍ଦ ଆସିବନି। ଗୋଟେ ସ୍ପୁନ୍ର ମଗଜ ନେଇଛି, ଗୋଟେ ସ୍ପୁନ୍ର ଶ୍ଵେତ ସୋରିଷ ଆଉ 2 ସ୍ପୁନ୍ର ଚିନାବାଦାମ ନେଇଛି, ଆଉ ୟା ସାଙ୍ଗକୁ 4ଟି କାଜୁ। ବାସ୍, ଏତିକ ମସଲା ଆମେ ପ୍ରିପାରେସନ୍ କରିନେବା। ମିକ୍ସିଂ ଜାର୍ ନେଇ ଆସିଛି। ଏସବୁକୁ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡର କରି ଆଣିବା। ଦେଖନ୍ତୁ, ଏଠି ଆମର ଶୁଖିଲାଟି ପୁରା ପରଫେକ୍ଟ କେମିତି ବଟା ହେଇଯାଇଛି। ୟା ସାଙ୍ଗକୁ ଆମେ ଏଠି ପାଣି ଦେଇଦେବା। ଏବେ ୟାକୁ ଆମେ ପୁଣି ଥରେ ପାଣି ଦେଇକି ବାଟି ଆଣିବା। ସମ୍ପୂର୍ଣ୍ଣ ଆମର ଏଠି ଚିକଣ ହୋଇକି ବାଟି ହୋଇସାରିଛି। ଚାଲନ୍ତୁ ଆମର ସନ୍ତୁଳା ପାଖକୁ ଏବେ ଯିବା। ଆମେ ରଖିଥିବା ବାଇଗଣ ଟମାଟୋକୁ ଦେଇଦେବା। ବାଇଗଣକୁ ଯଦି ପ୍ରଥମେ ଦେଇ ଦେଇଥାନ୍ତେ, ଏ ସନ୍ତୁଳା ସବୁ ପୁରା ମିକ୍ସ ହୋଇଯାଇଥାନ୍ତା। ସେଥିପାଇଁ ପରିବାର ଅଧା ସିଝିଲା ପରେ ମୁଁ ଏଠି ବାଇଗଣକୁ ପକାଇ ନେଲି ଆଉ ଟମାଟୋକୁ ବି। ଚାଲନ୍ତୁ ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ବାଇଗଣ ଆଉ ଟମାଟୋ ବି ପରିବା ସହ ମିଶିଗଲାଣି। ଆଉ ଆମର ଆଳୁ ବି ପରଫେକ୍ଟ ହେଇଛି, ସାରୁ, ସବୁ ପ୍ରକାର ପରିବା ଏଠି ଆମର ଦେଖନ୍ତୁ ପରଫେକ୍ଟ ଏଠି ଆମର ସନ୍ତୁଳା ହୋଇସାରିଲାଣି। ଏବେ ବାଟିକି ରଖିଥିବା ମସଲାକୁ ଏବେ ଦେଇଦେବା। ଅଳ୍ପ କିଛି ଜାର୍ରୁ ଧୋଇକି ପାଣି ଟିକେ ଦେଇଦେବେ। ଯେହେତୁ ଆମେ ସନ୍ତୁଳା କରୁଛନ୍ତି, ଶୁଖିଲା ହେଇଯାଇଛି ଆମର, ଏଇ ଯେଉଁ ମସଲା ଦେଇଛନ୍ତି ଭଲସେ କଷି ହେବ। ଆଉ ପାଣି ଟିକେ ଦେଇଦେଲେ ପରିବା ଯଦି କଞ୍ଚା ଥିବ ପରଫେକ୍ଟ ସିଝିଯିବ। ଏଠି ମୁଁ ଗୋଟେ ଛୋଟ ବାଉଲ୍ ନେଇ ଆସିଛି, ସେଥିରେ ମୁଁ ଗୋଟେ ସ୍ପୁନ୍ର ହେଙ୍ଗୁ ଦେଇଦେଲି। ସେଥିରେ କିଛି ଆମେ ପାଣି ଦେଇଦେବା। ବାସ୍, ଏତିକ ପାଣି ଦେବା। ୟାକୁ ଆମେ ଭଲ ଭାବରେ ପାଣି ସହ ପୁରାପୁରି ମିଶାଇ ନେବା। ଏଇ ହେଙ୍ଗୁ ପାଣିକି ଏକ ଷ୍ଟେଜ୍ରେ ଦେଇଦେବା। ଏମିତି ରାନ୍ଧନ୍ତୁ, ଦେଖିବେ ବହୁତ ଭଲ ଗୋଟେ ଟେଷ୍ଟ ଆସିବ। ହେଙ୍ଗୁ ଦେଇସାରିକି ୟାକୁ ଆମେ 5 ମିନିଟ୍ ପାଇଁକି ଘୋଡ଼େଇ ଦେବା। ଘୋଡ଼େଇକି ପରିବା ସବୁକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଶେଷରେ ଆମେ ଏଠି ଗୋଟେ ସ୍ପୁନରେ ଘରୁଆ ପ୍ରସ୍ତୁତ ଲଙ୍କା ଜିରା ଗୁଣ୍ଡ ପକାଇ ନେବା। କିଛି କସୁରୀ ମେଥି ପକାଇ ନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତି ସନ୍ତୁଳା। ଅଳ୍ପ ପରିବା ଥିଲେ ନେଇକି କରିପାରିବେ, ନାହିଁ ତ ଆପଣଙ୍କ ପସନ୍ଦ ଅନୁସାରେ ପରିବା ଥିଲେ ନେଇକି କରିପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଏହି ସନ୍ତୁଳାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ପୁଣି ନେଇ ଆସିବି ଆଉ ଏକ ବିନା ପିଆଜ ରସୁଣ ପ୍ରସ୍ତୁତି ରେସିପି। ଧନ୍ୟବାଦ।